ଆଠଗଡ଼ରେ ପ୍ରତ୍ୟେକ ସ୍ଥାନରେ ରଣେନ୍ଦ୍ରଙ୍କୁ ଘେରିବେ ଆଠଗଡ଼ ଚାଷୀ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଗତ କିଛି ବର୍ଷ ହେଲା କୋଟି କୋଟି ଟଙ୍କାର ସମବାୟ ଋଣ ଚାଷୀଙ୍କ ନାମରେ ହୋଇଥିଲେ ମଧ୍ୟ ପ୍ରକୃତ ଚାଷୀ ବା ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ କେତେକ ଚାଷୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ କେତେକ ଚାଷୀ ଭୁବନେଶ୍ୱରଠାରେ ଆତ୍ମାହୁତି ଦେଇଛନ୍ତି। ଆଉ ଏବେ ଆଠଗଡ଼ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସମବାୟ ଦୁର୍ନୀତି ନେଇ ମନ୍ତ୍ରୀ ରଣେନ୍ଦ୍ରଙ୍କୁ ଘେରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ଆଠଗଡ଼ ଶାଖାରେ ଥିବା 26 ଗୋଟି ସମବାୟ ସମିତିରେ କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ଗତ 2 ବର୍ଷ ହେବ ଅଭିଯୋଗ ହୋଇଆସୁଛି। ଏହାକୁ ନେଇ ଗତ ଦେଢ଼ ବର୍ଷ ହେବ ଚାଷୀମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ବିଧାନସଭାରେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ ଘଟଣା ଯାଇଥିଲେ ମଧ୍ୟ ସମବାୟ ବିଭାଗ କିମ୍ବା ରାଜ୍ୟ ସରକାର ଏଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଚାଷୀଙ୍କ ମେରୁଦଣ୍ଡ ଏବେ ଭାଙ୍ଗି ପଡ଼ିଛି। ସମବାୟ ଦୁର୍ନୀତିରେ କ୍ଷତିଗ୍ରସ୍ତ ହୋଇଥିବା କେତେକ ଚାଷୀ ଋଣଗ୍ରସ୍ତ ହୋଇ ଶୁଝି ନପାରିବାରୁ ଶେଷରେ ଆଖି ବୁଜିଲେଣି। ଏହି ପରିପ୍ରେକ୍ଷୀରେ ଆଠଗଡ଼ ଅଞ୍ଚଳର ଦୁଇ ଜଣ ଚାଷୀ, ଯିଏକି ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେଇଥିଲେ ଓ ସମବାୟ ମନ୍ତ୍ରୀଙ୍କ ବାସଭବନର ସମ୍ମୁଖରେ ଧାରଣା ଦେଇଥିଲେ, ସେହି ଦୁଇ ଜଣ ଚାଷୀ ବର୍ତ୍ତମାନ ଅନ୍ୟ ଚାଷୀଙ୍କୁ ଧରି ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରଣେନ୍ଦ୍ରଙ୍କ ସଭାଗୁଡ଼ିକରେ ବିରୋଧ କରିବା ସହିତ ଚାଷୀ ତାଙ୍କୁ ଘେରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଚିନ୍ତାମଣି ପ୍ରଧାନ, ଘର ଡେରା, କୋଳଥମଙ୍ଗି ସାମିଲି ଡେରା। ଆମେ ଗୁରୁଡ଼ିହାଟିଆ ସୋସାଇଟିର ଜଣେ ମେମ୍ବର। ଆମେ ଆଜିକି ଦେଢ଼ ବର୍ଷ ହେଲା ରାଜା ଭାଇକି କହି କହି କୌଣସିଥିରେ ଶୁଣୁନି। ଏବେ ଆମେ ସିଲେକ୍ସନ୍ ଚାଷୀ ହିସାବରେ କରିଛୁ ଯେ ଯିଏ ଯେଉଁଠି ସେ ଆଠଗଡ଼ରେ ପ୍ରୋଗ୍ରାମ୍ କରିବେ, ସେଠି ଯାଇକି ଆମେ ଅନୁସରଣ କରିକି ପଡ଼ିକି ଆମକୁ ବରଂ ମାରିଦେଉ, ମାରିଦେଲେ ବି ଆହୁରି ଆମେ ତାଙ୍କ ହାତରେ ମରିଗଲେ ଆହୁରି କ୍ଷାନ୍ତ ପାଇବୁ। କି ଆମ ଦୁଃଖ ସେ ଶୁଣୁନାହାନ୍ତି ନା ଆମକୁ କୌଣସି ଦୁଃଖର ଗୋଟେ ଦୁର୍ଦ୍ଦଶା ବୁଝେଇ ଦେଉନାହାନ୍ତି। ଆଠଗଡ଼ରେ ଗୋଟେ ପତର ପଇଲେ ଆସିକି ବୁଝେଇ ଦେଉଛନ୍ତି, ଏ ପିଲା ଏଇଟା ଏଇଟା କରିବା, ଏଇଟାକୁ ଏଇଟା କରିବା। ଆମର ଧନ ସମ୍ପତ୍ତି, ଆମର ପିତୃଅର୍ଜିତ ସମ୍ପତ୍ତି ଲୋଟ କରିକି ଖାଇକି ଆମକୁ ଉତ୍ତର ଦେଉନାହାନ୍ତି। ଦେଢ଼ ବର୍ଷ ହେଲା ଆଖିରେ ବି ଦେଖା ଦେଉନାହାନ୍ତି। ଯେତେ ଯେଉଁଠି ଇଏ କଲେ, ଏବେ ସିଏ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ଆମେ ସବୁ ପ୍ରୋଗ୍ରାମରେ ଆସିକି ଚାଷୀ ଦଳ ତାକୁ ଆନ୍ଦୋଳନ କରିବୁ ଏବଂ ଜଗି ବସିବୁ ଯେ ଆମକୁ ନ୍ୟାୟ ଦିଅ, ନହେଲେ ଆମେ ତୁମକୁ ଏଠୁ ଛାଡ଼ିବୁନି, ଆମେ ତାଙ୍କ ଗାଡ଼ି ଆଗରେ ଶୋଇବୁ, ମଡ଼େଇ ଦେଇକି ଯାଆନ୍ତୁ। ଏବଂ ଏଇ କଥାଟା ଆମେ ତାଙ୍କୁ ସଦା ସର୍ବଦା ରାଜା ସ୍ୱାଇଁକି ଆମେ ଯାଉଛୁ, ଦେଇ ଆସିଲୁ ଭୋଟ ଅନ୍ଧାର ଘରେ। ଏବେ ନ୍ୟାୟ ପାଇଲା ବେଳକୁ ଆଉ ଆମକୁ ସେ ଆଉ ମୁହଁ ଦେଖାଉନାହାନ୍ତି ନା ଉତ୍ତର ଦେଉନାହାନ୍ତି। ଯେତେ ଯେଉଁଠିକି ଧଉଡ଼ିକି ଗଲେ କେଉଁଠି ଆମେ ତାଙ୍କୁ ଆଉ ଦର୍ଶନ ପାଉନୁ। ଆଉ ଯାହା କହିଲେ ବି ଆମକୁ ଉତ୍ତର ସେ ଦେଉନାହାନ୍ତି। ରାଜାବାବୁ ଯେତେବେଳେ ନ ଦେଉଛନ୍ତି, ଆମେ ଏବେ ଚାଷୀମାନେ ସବୁ ସିଲେକ୍ସନ୍ କଲୁ। ରାଜା ସ୍ୱାଇଁ ଯେଉଁଠି ଯାଇକି ମିଟିଂ ଯାହା କରିବ, ଆମେ ସେଠି ଚାଷୀ ଦଳ ସମସ୍ତେ ଯାଇକି ଆନ୍ଦୋଳନ କରିବୁ। ଆମ ନ୍ୟାୟ ଆମକୁ ଦିଆଯାଉ, ଆମ ଟଙ୍କା ଫେରାଯାଉ। ଆଉ କାହିଁକି ଏଇଭଳି ଆମକୁ କରାଯାଉଛି?
ମୋ ନାଁ କୈଳାସ ଚନ୍ଦ୍ର ନାୟକ, ମୋ ଘର କୋଳଥପଙ୍ଗି। ମୁଁ ଋଣ ସୋସାଇଟିରୁ ଋଣ କରିଥିଲି। ସୋସାଇଟିରୁ ଋଣ କରିବାର ମୋର 1,75,000 ଟଙ୍କା ହଡ଼ପ ହେଇଛି। ତେଣୁକରି ଆମେ ବହୁତ ବହୁତ ଜାଗାକୁ ଯାଇ ERSS, DRSS, ଆଠଗଡ଼, ଭୁବନେଶ୍ୱର ଯାଇ ଯାଇ ଆମ କଥା କିଛି ଶୁଣାଗଲା ନାହିଁ। ମୁଁ ବିଧାନସଭାରେ ଯାଇ ଆତ୍ମାହୁତି କରିଥିଲି। ତେଣୁକରି ଏବେ ଆମେ ନିଷ୍ପତ୍ତି ନେଲୁ ଯେ ରାଜାବାବୁ ଯେଉଁଠି ମିଟିଂ କରନ୍ତୁ, ଯେଉଁଠି ଫିତା କାଟିବାକୁ ଆସନ୍ତୁ, ଆମେ ସେଇଠି ଚାଷୀ ଯାକ ପୁରା ଆନ୍ଦୋଳନ କରିବୁ। ଜୋର ଜବରଦସ୍ତ ରାଜାଙ୍କୁ ଆମେ ନ୍ୟାୟ ମାଗିବୁ। ନ୍ୟାୟ ନ ମାଗିଲେ ଆମେ ରାଜାବାବୁ ପାଇଁ ଆନ୍ଦୋଳନ କରିବୁ କି ଗାଡ଼ି ଆଗରେ ବି ଆତ୍ମା ଗାଡ଼ି ଆଗରେ ବି ଶୋଇକି ଜୀବନ ହରାଇ ଦେବା ପାଇଁ ଆମେ ଏଇ ପ୍ରତିଜ୍ଞା ବି ନେଲୁ।
ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଠଗଡ଼ ଶାଖା ଅଧୀନରେ ଥିବା 26 ଗୋଟି ପ୍ରାଥମିକ କୃଷି ସମବାୟ ସମିତିରେ ଶହ ଶହ କୋଟି ଟଙ୍କାର ଚାଷୀ ଋଣ ଦୁର୍ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇଲାଣି। ଏହି ଚାଷୀ ଦୁର୍ନୀତି ଘଟଣାକୁ ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ ଗତ 2 ବର୍ଷ ହେଲା କୃଷି ଋଣ ଦୁର୍ନୀତିକୁ ନେଇ ଲୋକଲୋଚନକୁ ଆଣିଥିବା ବେଳେ ଅନେକ ବାର ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସମବାୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି, ସମବାୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ହେଲେ ଏହାର କୌଣସି ସୁଫଳ ମିଳିନାହିଁ। ଗତ ବର୍ଷ ଯୁବ ସଂଗଠକ ଅଭୟ ବାରିକ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲା ବେଳେ କୃଷି ସମବାୟ ବ୍ୟାଙ୍କ ମ୍ୟାନେଜର ଚାଷୀମାନଙ୍କ ଋଣ ସମ୍ପର୍କରେ ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତି ଆଗରେ ଋଣ ତାଲିକା ପ୍ରଦର୍ଶନ କରିବା ପାଇଁ ଘୋଷଣା କରିଥିଲେ। ହେଲେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଋଣ ତାଲିକା କୌଣସି ସମବାୟ ସମିତି ଆଗରେ ପ୍ରଦର୍ଶନ ନ ହେବାରୁ ଶେଷରେ ଆଜି ଅଭୟ ବାରିକ ଦଳୀୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଖୁବ୍ ବର୍ଷିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ। ଯଦି ଆସନ୍ତା 5 ଦିନ ମଧ୍ୟରେ କ୍ଷତିଗ୍ରସ୍ତ ଚାଷୀଙ୍କ ଋଣ ତାଲିକା ସମବାୟ ସମିତି ଆଗରେ ପ୍ରଦର୍ଶନ କରାନଯାଏ, ତେବେ 24 ତାରିଖରେ ଅଭୟ ବାରିକ ସମର୍ଥକ ଚାଷୀମାନଙ୍କୁ ନେଇ ଆଠଗଡ଼ ଚାନ୍ଦବାଲି ଛକ ମୁଖ୍ୟ ରାସ୍ତା ଅବରୋଧ କରିବା ପାଇଁ ଘୋଷଣା କରିଛନ୍ତି।
ଅନ୍ୟପକ୍ଷରେ ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚାଷୀଙ୍କ ଋଣ ତାଲିକା ପ୍ରକାଶ କରିବା ପାଇଁ, ଆଜି ସେହି ଶାଖା ପରିଚାଳକ ଘଟଣାକୁ ସମ୍ପୂର୍ଣ୍ଣ ଏଡ଼ାଇ ଯାଇ କେବଳ ଚାଷୀଙ୍କ ଠାରୁ ଏକ ଦାବିପତ୍ର କଥା ପ୍ରକାଶ କରିଛନ୍ତି ଏବଂ ଚାଷୀଙ୍କ ଋଣ ତାଲିକା ପ୍ରକାଶ କରିବା ମୋର କାମ ନୁହେଁ ଏବଂ ସମବାୟ ବିଭାଗକୁ ଜଣାଇଦେବୁ ବୋଲି ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆମ କଟକ କେନ୍ଦ୍ରବା ସମବାୟ ସମିତିର ଅଧୀନରେ ଆସୁଛି ଆଠଗଡ଼ ଶାଖା, ଯେଉଁଟାକି ଏ ଆଠଗଡ଼ ଶାଖାରେ କୋଟି କୋଟି ଟଙ୍କାର ଜାଲିଆତି ହୋଇଛି, ତୋଷରପାତ ହୋଇଛି, ଚାଷୀମାନଙ୍କର ପଇସାକୁ ହଡ଼ପ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ମୁଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲି ଏବଂ ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ରାଜାବାବୁ, ଏଠିକାର ଯିଏ ମନ୍ତ୍ରୀ, ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିଜ ନିର୍ବାଚନ ମଣ୍ଡଳୀ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ କୋଟି କୋଟି ଟଙ୍କା ତୋଷରପାତ କରିଛନ୍ତି ନିଜେ ରାଜାବାବୁ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ରାଜାବାବୁଙ୍କୁ ମୁଁ ନିଜେ ଲେଖିକି ଦେଇଥିଲି ଏବଂ ତାଙ୍କୁ ମେଲ୍ ବି କରିଥିଲି ଯେ 26ଟାକ ସୋସାଇଟିକୁ 65 ଇନକ୍ୱାରି କରିବା ପାଇଁ। ଆକର୍ଡ଼ିଂ ଜାନୁଆରୀ ମାସରେ ସିଏ ଗୋଟା ଦଧିବାମନପୁରରେ ଇନକ୍ୱାରି କରିଥିଲେ, 65 ଇନକ୍ୱାରି। କିନ୍ତୁ ଏଠି ଆମର ଜାଣିଶୁଣି ସେ ଇନକ୍ୱାରି କରୁନାହାନ୍ତି 65 ଇନକ୍ୱାରି, ଯେଉଁଟାକି ଇନକ୍ୱାରି କରିବା ଦ୍ୱାରା ତାଙ୍କର ଅସଲ ମୁଖା ଖୋଲିଯିବ ଏବଂ ପଇସା ଖାଇଛନ୍ତି ବୋଲିକି ପୁରା ପ୍ରମାଣ ହେଇଯିବ। ସେଥିପାଇଁ ସେ 65 ଇନକ୍ୱାରି କରୁନାହାନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ଆଇଆଇସି, ବ୍ୟାଙ୍କ ମ୍ୟାନେଜର ଏବଂ ଡିଆର୍ସିଏସ୍, ଏଆର୍ସିଏସ୍, କଲେକ୍ଟର ସବୁ ଡିପାର୍ଟମେଣ୍ଟକୁ ଆଜି ଚିଠି ଦେଲି ଏବଂ ଆଗାମୀ 24 ତାରିଖ, ଅଗଷ୍ଟ 24 ତାରିଖରେ ଚାନ୍ଦବାଲି ଛକ ରାସ୍ତା ଅବରୋଧ କରାଯିବ। ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କର ହକ୍, ଚାଷୀମାନଙ୍କର ପଇସା ଫେରି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରଖିବୁ। କାରଣ ହେଉଛି ରାଜାବାବୁ ଏପର୍ଯ୍ୟନ୍ତ ଗଣମାଧ୍ୟମଙ୍କ ସମ୍ମୁଖକୁ ଆସିକି କୌଣସି ବୟାନ ରଖିନାହାନ୍ତି ଏବଂ 65 ଇନକ୍ୱାରି କରୁନାହାନ୍ତି। ମୁଁ ତାଙ୍କୁ ନିଜେ ଲେଖିକି ଦେଇଛି, 65 ଇନକ୍ୱାରି କରୁନାହାନ୍ତି ଏବଂ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ପ୍ରିନ୍ସିପାଲ ସେକ୍ରେଟାରୀ ମନୋଜ ଆହୁଜା ଲେଖିଛନ୍ତି ଲେଟର ନମ୍ବର 7605ରେ, ଡିସପ୍ଲେ କରିବା ପାଇଁ ନୋଟିସ୍ ବୋର୍ଡ଼ରେ କେଉଁ ଚାଷୀ କେତେ ଟଙ୍କା ଲୋନ୍ ନେଇଛନ୍ତି ଏବଂ କ'ଣ ଜମି ବନ୍ଧକ ରଖିଛନ୍ତି ଡିସପ୍ଲେ କରିବା ପାଇଁ, କିନ୍ତୁ ସେ କରୁନାହାନ୍ତି। ଏଥିପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ବାବୁ। ସେହି ପରିପ୍ରେକ୍ଷୀରେ ଯେହେତୁ ସେ ଗଣମାଧ୍ୟମରେ ବା ଚାଷୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁନାହାନ୍ତି, ସେହି ପରିପ୍ରେକ୍ଷୀରେ ମୁଁ ଚାନ୍ଦବାଲି ଛକ ରାସ୍ତା ଅବରୋଧ କରୁଛି।
ପତ୍ର ସେ ଯାହା ଦେଲେ ଆମେ ଆମର ହେଡ଼୍ ଅଫିସକି ଜଣେଇବୁ। ସେ ଯାହା ଦେଲେ, ମେମୋରାଣ୍ଡମ୍ ଆଣିକି ଚାଷୀମାନେ ଦେଲେ, ଆମେ ତା ଭିତରେ କିଛି ଡିସିସନ୍ ଦେଇପାରିବୁନୁ। ଆମେ ହେଡ଼୍ ଅଫିସ୍ ସେ ଦେଇଛନ୍ତି ଯେ ତାଙ୍କର ଯେଉଁ ଫ୍ଲାସ୍ କରିବା ପାଇଁ ଯେଉଁଗୁଡ଼ା ଥିଲା, ତାଙ୍କର ଲ୍ୟାଣ୍ଡ ହୋଲ୍ଡିଂଟା ସେ ଦିଆହେଇଥିଲା, କହିଥିଲେ ସେମାନେ କରିବା ପାଇଁ କି ଆମର ତ ଦିଆହେଇନଥିଲା।
କ'ଣ କ'ଣ ଜଣେଇଛନ୍ତି?
ତେଣୁ ସେ ସେଇଗୁଡ଼ା ଦେଇଛନ୍ତି ଆମକୁ 5 ଦିନ ଭିତରେ ଆମ ଦାବି ପୂରଣ କରିବା ପାଇଁ। ତେଣୁ ଆମେ ହେଡ଼୍ ଅଫିସ୍ ଯାହା କହିବୁ, ହେଡ଼୍ ଅଫିସ୍ ଅନୁପାତରେ ଯାହା ଚିନ୍ତା କରି କରିବୁ।
ସେ କହିଥିଲେ ଯେଉଁ ସ୍ୱତନ୍ତ୍ର କୌଣସି ପ୍ରକାର
ସେ ଆମେ ତାଙ୍କୁ କହିଥିଲୁ ସେ ଦେବା ପାଇଁ। ଆମେ ତାପରେ ତାଙ୍କୁ ଆମେ ରିମାଇଣ୍ଡର ଲେଖି ଦେଇଥିଲୁ। ସେମାନେ ତ କାମରେ ବ୍ୟସ୍ତ ରହିଲେ, ସେମାନେ ଆଉ ଦେଇପାରୁନାହାନ୍ତି।
କିଏ?
ସୋସାଇଟି ସେକ୍ରେଟାରୀ ଦେଇପାରୁନାହାନ୍ତି। ତେଣୁ ଆମେ ତାଙ୍କୁ ପୁଣି ଆମେ ହେଡ଼୍ ଅଫିସ୍ ସାଙ୍ଗେ ଆମେ କଥାବାର୍ତ୍ତା କରିକି ଯାହା ହେବ ଡିସିସନ୍।
ସାର୍, ଏ ଯେଉଁ ଋଣ ପରିମାଣ ଡିସପ୍ଲେ କେବେ ହେବ ବୋଲି ଆପଣ ଆଶା କରୁଛନ୍ତି?
ସେଇଟା ହେଡ଼୍ ଅଫିସ୍ ଯାହା କରିବ, ଆମେ କହିପାରିବୁନି ସେଇଟା।
ଆଠଗଡ଼ ଅଞ୍ଚଳର ଚାଷୀମାନେ ସମବାୟ ଋଣ ଭିତରେ ବୁଡ଼ି ରହିଥିଲା ବେଳେ ଏହି ଘଟଣା ଏବେ କେଉଁ ମୋଡ଼ ନେଉଛି ଆଉ ଚାଷୀ ନ୍ୟାୟ ପାଇପାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।